ମଣିପୁର ମାଟିରେ ନେତାଜୀଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ 128ତମ ଜୟନ୍ତୀରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ଓଡ଼ିଆ ପୁଅ ସତ୍ୟ ସୂତାର। ମଣିପୁରବାସୀଙ୍କୁ ସ୍ମରଣ କରାଇଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବୀରତ୍ୱର ଗାଥା। ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର, ମହାନ ଦେଶପ୍ରେମୀ ଓ ତେଜସ୍ୱୀ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀରେ ଭାରତ ପାଳୁଛି ପରାକ୍ରମ ଦିବସ। ଏହି ଅବସରରେ ମଣିପୁରର ମୋଇରଙ୍ଗାଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ଓଡ଼ିଆ ପୁଅ ସତ୍ୟ ସୂତାର। ଏହା ସହ ପରାକ୍ରମ ଦିବସରେ ଶ୍ରୀ ସୂତାର ମଣିପୁରବାସୀଙ୍କୁ ନେତାଜୀଙ୍କ ବୀରତ୍ୱର ଗାଥା ସ୍ମରଣ କରାଇଛନ୍ତି। ପ୍ରତିବର୍ଷ ନେତାଜୀ ଜୟନ୍ତୀ ଅବସରରେ ଶ୍ରୀ ସୂତାର ନେତାଜୀଙ୍କର ଗୌରବର ଗାଥାକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିଆସୁଛନ୍ତି। ନେତାଜୀ ମଣିପୁରର ଇମ୍ଫାଲ ସ୍ଥିତ ମୋଇରାଙ୍ଗ ମାଟିରୁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଦୁହି ଡାକରା ଦେଇଥିଲେ। ମଣିପୁରର ସ୍ୱାଧୀନତାରେ ନେତାଜୀଙ୍କ ଅବଦାନ ଅତୁଳନୀୟ। ମଣିପୁର ଇତିହାସ ଓ ବିବିଧତାର ସୌନ୍ଦର୍ଯ୍ୟକୁ ସ୍ମରଣ କରିବା ସହ ହିଂସା, ଘୃଣା, ବିଭାଜନକୁ ଦୂରେଇ ଦେବା ପାଇଁ ଶ୍ରୀ ସୂତାର ମଣିପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଆ ପୁଅ ଶ୍ରୀ ସୂତାର 2022ରେ ଭିଏତନାମର ସାଇଗନ୍ଠାରେ, 2023 ମସିହାରେ ସେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ର ରୟାଲ ହୋଟେଲ ସମ୍ମୁଖରେ ଏବଂ ଗତବର୍ଷ ଶ୍ରୀ ସୂତାର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାରଠାରେ ନେତାଜୀଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସୂଚନା ଅନୁଯାୟୀ, ସତ୍ୟ ସୂତାର ଓଡ଼ିଶା ଛାଡ଼ି ବିଦେଶ ଯିବାର ପାଖାପାଖି 12 ବର୍ଷରୁ 13 ବର୍ଷ ହୋଇଗଲାଣି। ନେତାଜୀଙ୍କ ଜୟନ୍ତୀରେ ନେତାଜୀ ଯେଉଁ ଦେଶଗୁଡ଼ିକୁ ଭାରତକୁ ସ୍ୱାଧୀନ କରାଇବା ପାଇଁ ଯାଇଥିଲେ, ସେହି ଦେଶଗୁଡ଼ିକୁ ନେତାଜୀଙ୍କ ଜନ୍ମଦିନରେ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଚିନ୍ତା କରିଥିଲେ। ସେଥିପାଇଁ ନେତାଜୀ ଯେଉଁ ଦେଶଗୁଡ଼ିକୁ ଯାଇ ଭାରତକୁ ସ୍ୱାଧୀନ କରିବାକୁ ଆପ୍ରାଣ ଉଦ୍ୟମ କରିଥିଲେ, ସେ ସବୁ ଦେଶକୁ ଯାଇ ତାଙ୍କ ଜନ୍ମଦିନରେ ସୂତାର ଶ୍ରଦ୍ଧାଞ୍ଜଳି ଜଣାଇବା ଆରମ୍ଭ କରିଛନ୍ତି। ନେତାଜୀଙ୍କୁ ସମ୍ମାନ ଜଣାଇବା ପାଇଁ 2022 ମସିହାରୁ ସେ ବିଦେଶ ମାଟିରେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି। Bureau report, Sunstar Digital.